ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର ଆଉ ଏକ ନୂଆ ରେସିପିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ଭଣ୍ଡାର ରେସିପିକୁ ସେୟାର କରିବାକୁ ଯାଉଛି। କଦଳୀ ଭଣ୍ଡା ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ଏହି କଦଳୀ ଭଣ୍ଡା ଭିତରେ ଅନେକ ରୋଗର ପ୍ରତିକାର କରିବାର କ୍ଷମତା ଅଛି। ମୁଖ୍ୟତଃ ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ। ଏହି କଦଳୀ ଭଣ୍ଡାର ସ୍ୱାଦ ମୁଖ୍ୟତଃ କଷା ହୋଇଥାଏ, କିନ୍ତୁ ଏହାକୁ ଠିକ୍ ଉପାୟରେ ରାନ୍ଧି ପାରିଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ କଦଳୀ ଭଣ୍ଡାର ଯେଉଁ ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ବିଲକୁଲ ଛତୁ ତରକାରୀର ରେସିପି ଭଳି ଲାଗିବ। ଆପଣ ଥରେ ଏହି ଉପାୟରେ କଦଳୀ ଭଣ୍ଡାକୁ ବନେଇ ଦେଖନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ଏହି କଦଳୀ ଭଣ୍ଡାର ଫୁଲଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ମୁଁ କେଉଁ ଉପାୟରେ କଦଳୀ ଭଣ୍ଡାର ଫୁଲଗୁଡ଼ିକୁ ଅଲଗା କରିନେଉଛି। ଯେଉଁମାନେ ବି ଏହି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସବୁ ଫୁଲଗୁଡ଼ିକୁ କାଢ଼ି ସାରିବା ପରେ ଛୋଟ ଫୁଲଗୁଡ଼ିକୁ ଅଲଗା କରିନେବେ ଏବଂ ବଡ଼ ଫୁଲଗୁଡ଼ିକୁ ଅଲଗା କରିନେବେ। ତାପରେ ଏହି ବଡ଼ ଫୁଲଗୁଡ଼ିକର ଦୁଇଟି ଜିନିଷକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏହାର କେଶର ମଧ୍ୟରେ ଗୋଟିଏ ସବୁଠାରୁ ଲମ୍ବା କେଶର ଅଛି, ତାକୁ କାଢ଼ି ନେବେ। ତାପରେ ଏଥିରେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ପାଖୁଡ଼ା ଅଛି, ତାକୁ ମଧ୍ୟ କାଢ଼ି ନେବେ। ଏମିତି ସବୁ ଫୁଲଗୁଡ଼ିକୁ ବାଛି ନେବେ। ତାପରେ ଏହି ଫୁଲଗୁଡ଼ିକୁ ଧୋଇବା ପାଇଁ ଗୋଟେ କଂସାରେ ପାଣି ନେଇଯିବେ। ସେ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଦହି ଏଡ଼୍ କରିବେ, ଯାହାଫଳରେ ଫୁଲଗୁଡ଼ିକ କଳା ହେବ ନାହିଁ। ଏହି ଦହି ଓ ହଳଦୀ ପାଣିରେ ଫୁଲଗୁଡ଼ିକୁ ଭଲ ଭାବେ ଧୋଇ ସାରିବା ପରେ ଗୋଟେ ଛଣା ଜାଲି ସାହାଯ୍ୟରେ ଏହାକୁ ଛାଣିକି ରଖିନେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରିଦେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିସାରିବା ପରେ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ରେସିପିଟି କେମିତି ହେଲା ମୋତେ କମେଣ୍ଟରେ ଜଣାଇଦେବେ। ତାପରେ ଗୋଟେ ଜାଗାରେ ପାଣି ଗରମ କରିନେବେ। ଏହି ପାଣିରେ କଦଳୀ ଫୁଲ ଗୁଡ଼ିକୁ ପକାଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିଦେବେ। ତାପରେ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବେ। ଏହି କଦଳୀ ଭଣ୍ଡା ଆମ ଦେହ ପାଇଁ ଅତ୍ୟନ୍ତ ଉପକାରୀ ହେବା ସହିତ ଅନେକ ଲୋକ ଏହାକୁ ଫୋପାଡ଼ି ଦିଅନ୍ତି, କାରଣ ଏହି ଫୁଲକୁ ବାଛିବାରେ ବହୁତ ସମୟ ଲାଗିଥାଏ। ଏହି କଦଳୀ ଭଣ୍ଡାର ରେସିପିକୁ ବନାଇବା ପାଇଁ ଆପଣ ଏହି ଫୁଲକୁ ଆଗରୁ ବାଛିକି ରେଡ଼ି କରି ରଖିବେ। ତାପରେ ଏହି କଦଳୀ ଫୁଲର ରେସିପିକୁ ଆପଣଙ୍କୁ ଯେତେବେଳେ ମନ ହେବ ଆପଣ ବନେଇକି ଖାଇପାରିବେ। ଏହି କଦଳୀ ଫୁଲ ଗୁଡ଼ିକୁ ସିଝି ସାରିବା ପରେ ତାକୁ ଗୋଟେ ଜାଗାରେ ଛାଣିକି କାଢ଼ିଦେବେ। ତାପରେ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆପଣ ଥରେ ମୋ ଭଳି ଏହି ଉପାୟରେ କଦଳୀ ଫୁଲକୁ ରାନ୍ଧି ଦେଖନ୍ତୁ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି ଏହି ରେସିପିଟି କଦଳୀ ଫୁଲର। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ନିଜେ ବନେଇବେ ଏବଂ ରେସିପିଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାପରେ ଏହି କାଟିଥିବା କଦଳୀ ଫୁଲ ଗୁଡ଼ିକୁ ଭଲ ଭାବେ ଚିପୁଡ଼ି ନେବେ, ଯାହାଫଳରେ ତା'ର କଷା ପାଣି ସବୁ ବାହାରିଯିବ। ଏମିତି ସବୁଯାକ କଦଳୀ ଫୁଲକୁ ଚିପୁଡ଼ିକି ଗୋଟେ କଂସାରେ ରେଡ଼ି କରି ରଖିବେ। ତାପରେ ସେଥିରେ ଏଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ଜିରା, ଅଳ୍ପ ଜୁଆଣି, ଅଳ୍ପ କସ୍ତୁରୀ ମେଥି ଏବଂ 3ରୁ 4 ଚାମଚ ଦହି। ଏହି ସବୁଯାକ ସାମଗ୍ରୀକୁ କଦଳୀ ଫୁଲ ସହିତ ଭଲ ଭାବେ ମିଶାଇ ସାରିବା ପରେ ତାକୁ ଭଲ ଭାବେ ଚକଟି ନେବେ ଏବଂ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିଦେବେ। 5ରୁ 10 ମିନିଟ୍ ପରେ ଏହି କଦଳୀ ଫୁଲ ରାନ୍ଧିବା ପାଇଁ ପୁରା ରେଡ଼ି ହୋଇଯାଇଥିବ। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହୋଇସାରିବା ପରେ ସେଥିରେ ଅଳ୍ପ ଗୁଡ଼ ଏଡ଼୍ କରିଦେବେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଏଡ଼୍ କରିପାରିବେ। ଗୁଡ଼ର କଲର୍ ଚେଞ୍ଜ ହୋଇସାରିବା ପରେ ସେଥିରେ 2ଟି ତେଜପତ୍ର ଓ ଅଳ୍ପ ଜିରା ଏଡ଼୍ କରିନେବେ। ତାପରେ ସେଥିରେ କାଟିଥିବା ପିଆଜକୁ ଏଡ଼୍ କରି ଭଲ ଭାବେ ଭାଜି ନେବେ। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ସାରିବା ପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ଆଳୁ ପିସ୍ ଗୁଡ଼ିକୁ ପକାଇଦେବେ। ଆଳୁ ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଆଳୁକୁ ପିଆଜ ସହିତ ଭଲ ଭାବେ ମିଶାଇ ଦେଇ 2ରୁ 3 ମିନିଟ୍ ଭାଜି ନେବେ ଏବଂ ଘୋଡ଼େଇକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଘୋଡ଼େଇବା ଆଗରୁ ସେଥିରେ ଏଡ଼୍ କରିବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଗରମ ମସଲା। ତାପରେ ସବୁଯାକ ସାମଗ୍ରୀକୁ ଆଳୁ ସହିତ ଭଲ ଭାବେ ମିଶାଇ ସାରିବା ପରେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବେ ଯେ ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ତାପରେ ଆଳୁ ଗୁଡ଼ିକୁ ସାଇଡ଼୍ କରି ମଝିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେବେ ଏବଂ ଆଳୁ ଗୁଡ଼ିକର ମଝିରେ ହିଁ ଅଦା ରସୁଣର ପେଷ୍ଟକୁ ଭଲ ଭାବେ କଷି ନେବେ। ଆଳୁ ଭାଜି ହେବା ସହିତ ମସଲା ମଧ୍ୟ ଭଲ ଭାବେ କଷି ହେଇଯିବ, ତେଣୁ କିଛି ଚିନ୍ତା କରିବାର ନାହିଁ।
ଏମିତି ଧୀରେ ଧୀରେ ମସଲାକୁ ଆଳୁ ସହିତ ମିଶାଇ ଦେଇ ଭଲ ଭାବେ କଷି ନେବେ। ତାପରେ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ସେଥିରେ କାଟିଥିବା ଟମାଟୋକୁ ଏଡ଼୍ କରିଦେବେ। ଟମାଟୋକୁ ମଧ୍ୟ ସେମିତି ଆଳୁ ଗୁଡ଼ିକୁ ସାଇଡ଼୍ କରି ମଝିରେ ଦେଇଦେବେ। ତାପରେ ଟମାଟୋ ଉପରେ ଆଳୁ ଗୁଡ଼ିକୁ ଘୋଡ଼େଇ ନେବେ, ଫଳରେ ଟମାଟୋଟି ଖୁବ୍ ଶୀଘ୍ର ଓ ସହଜରେ ସିଝିଯିବ। ଦେଖନ୍ତୁ, ଟମାଟୋ ଏଠି ବହୁତ ବଢ଼ିଆ ଭାବେ ସିଝି ସାରିଲାଣି। ଏହି ସବୁଯାକ ସାମଗ୍ରୀକୁ ମିଶାଇ ସାରିବା ପରେ ସେଥିରେ ଅଳ୍ପ ଦହି ଏଡ଼୍ କରିନେବେ। ତାପରେ ଦହିକୁ 2 ମିନିଟ୍ ଆଳୁ ସହିତ ଭଲ ଭାବେ କଷି ସାରିବା ପରେ ସେଥିରେ ଆଗରୁ ରେଡ଼ି କରି ରଖିଥିବା କଦଳୀ ଫୁଲ ଗୁଡ଼ିକୁ ପକାଇଦେବେ ଏବଂ ଭଲ ଭାବେ ଭାଜି ନେବେ। ଏହି କଦଳୀ ଫୁଲ ଗୁଡ଼ିକୁ ଏଡ଼୍ କରିସାରିବା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବେ। ଏଥିରେ ଟିକେ ହେଲେ ପାଣି ଏଡ଼୍ କରିବେ ନାହିଁ। 1ରୁ 2 ମିନିଟ୍ ଭଲ ଭାବେ ଭାଜି ସାରିବା ପରେ ତାକୁ ଘୋଡ଼େଇକି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 3 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ କଦଳୀ ଫୁଲକୁ ଭାଜି ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଆଜିର ଏହି ରେସିପିଟି କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ଛତୁ ତରକାରୀ ଭଳି ଦେଖାଯାଉଛି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଭଲ ଭାବେ ଭାଜି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଗୋଟେ ଗିନାରେ ଗରମ ଗରମ ସର୍ଭ କରିନେବେ। ଏହାକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିବ ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ତେଣୁ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆଇ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।